ମୋବାଇଲ ATM ଜରିଆରେ ଲୋକଙ୍କୁ ମିଳୁଛି ଟଙ୍କା। ଲମ୍ବା ଲାଇନ୍ କରି ଗ୍ରାହକମାନେ ATMରୁ ଟଙ୍କା ଉଠାଇ ପାରୁଛନ୍ତି। ପୁରୀ ଜିଲ୍ଲାରେ ସମସ୍ତ ଗ୍ରାହକମାନେ କିଭଳି ସୁବିଧାରେ ଟଙ୍କା ଉଠାଇ ପାରିବେ, ସେ ନେଇ ଏହି ମୋବାଇଲ ଭ୍ୟାନ୍ ଜିଲ୍ଲାରେ ବୁଲୁଛି। 10ଟି ଗାଡ଼ି ଜିଲ୍ଲାରେ ବୁଲୁଥିବା ବେଳେ ପୁରୀ ସହରରେ 7ଟି, କୋଣାର୍କ, ନିମାପଡ଼ା ଓ ଗୋପରେ ଗୋଟିଏ ଲେଖାଏଁ ଗାଡ଼ି ବୁଲି ଲୋକମାନଙ୍କୁ ଟଙ୍କା ଯୋଗାଇ ଦେଉଛି।
ଏଇ ଯେଉଁ ଦୁର୍ଦିନ ସମୟରେ, ମହାବାତ୍ୟା ସମୟରେ ଆମର ବ୍ୟାଙ୍କ ସମ୍ପାଦକ ବିଧୁଭୂଷଣ ଦାସ ରାଜ୍ୟ ସମବାୟ ବ୍ୟାଙ୍କ ସହିତ ଯୋଗାଯୋଗ କରିକି ଆମ ପୁରୀ ଜିଲ୍ଲାରେ ସମସ୍ତ କଷ୍ଟମରମାନେ କେମିତି ସୁବିଧାରେ ପଇସା ପାଇବେ, ଏବେ 17ଟା ବ୍ୟାଙ୍କରୁ ଆଣି ଗାଡ଼ି ଲଗେଇଛନ୍ତି। ଏବେ ଲୋକ ଯାହା ହଉ ସେମାନଙ୍କର ଦୁର୍ଦିନ ବିଷୟରେ କିଛି ପଇସା ପତ୍ର ପାଇକି ସେମାନେ ଆଗେ ସନ୍ତୁଷ୍ଟ ହେଉଛନ୍ତି।
ସବୁ ATM ଅଚଳ ହେଇଯାଇଛି। ଆମେ ମୋବାଇଲ ଭ୍ୟାନ୍ ଜରିଆରେ ATMରେ ଲୋକଙ୍କୁ କ୍ୟାସ୍ ଯୋଗାଉଛୁ। ଆଉ ଯେଉଁ ଯେଉଁ ଜାଗାରେ ବେଶୀ ଡିମାଣ୍ଡ ଅଛି, ଆମେ ସେଇ ସେଇ ଜାଗାରେ ଗାଡ଼ି ପ୍ଲେସମେଣ୍ଟ କରୁଛୁ। ତାହେଲେ ଏଇନା ଆମର 10ଟା ଗାଡ଼ି ପ୍ଲେସମେଣ୍ଟ ହେଇଛି, ଗୋଟେ କୋଣାର୍କରେ, ଗୋଟେ ନିମାପଡ଼ାରେ, ଗୋଟେ ଗୋପରେ, 7ଟା ପୁରୀ ଟାଉନ୍।